ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆଜି ଆମେ ଆସିଛୁ ମାଛ ଧରିବାକୁ। ତ ମୁଁ ଦେଖିବି ସେଠି, ଯଦି ହେବ ଧରିବି, ନହେଲେ ନାହିଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଡେରି ନ କରି।
ଗୋଟେ ସାପଟେ, ଦଣ୍ଡିଆ ସାପଟେ ମରିଯାଇଛି, ଯେଉଁଥିରେ କି ବହୁତ ଜୋର ଗନ୍ଧ ବି ହେଉଛି। ତ ଏଠିକି ଆଦେହରେ ଏଠିକି ପକେଇ ଦେଇଛି ତ ମାଛଟା ସେ ଗିଳି ଦେଇଛି, ତ ଆଉ ଢୋକି ପାରିଲାନି, ତ ସେଥିପାଇଁ ସେ ସାପଟା ମରିଯାଇଛି। ତ ଆଗକୁ ଦେଖିବା, ଫୋପଡ଼ା ହେଇଗଲା। ଏଥିରେ ବହୁତ ଜୋକ ବି ଲାଗିଲାଣି, କାହିଁକିନା ତାଙ୍କ ଦେହରେ ଗୋଟେ ଜୋକ ଲାଗିଛି, ତ ସେଥିପାଇଁକା ସେ ସବୁ ଚେକ୍ କରୁଛନ୍ତି ଜୋକ ଲାଗିଛି ନା ଲାଗିନି। କିନ୍ତୁ ଜୋକ ଲାଗୁଛି ଏଥିରେ, କିନ୍ତୁ
ଛୋଟିଆଟା ଲାଗିଛି ବୋଧେ।
ଦେଖିବା ଏଥିରେ କେତିକ ମାଛ ପଡ଼ୁଛି, ଦେଖିବା ଏବେ। ନା ଏଇଟା ନା କଢ଼ା ହବ, ଏତକ ଜାଲ ଯେତିକ ଅଛି ଦଳ କଢ଼ା।
ଦେଖିବା ଏଥିରେ କେତିକ ମାଛ ପଡ଼ୁଛି।
ମାଛ ପଡ଼ୁଛି, ଚାଲନ୍ତୁ ଦେଖିବା।
ଏଇ ପାଟ କାର, ଏଇ ପାଟ କାର? ଏଟା ବାମୁଣୀର ବୋଧେ।
ତ ଦଳ ତ କଢ଼ା ହେଇଯାଉଛି, ତ ଦେଖିବା ଦଳରେ ଆଉ କେତେ କ'ଣ ମାଛ ଲାଗିବ ନା ପଡ଼ିବ ନା ପଡ଼ିବନି, ଦେଖିବା ଏଥିରେ। ତ ଦଳ କଢ଼ା ସାରିଲା ପରେ ଦେଖାଯିବ।
ବାବା, ସେ ଯୋଉ ବାଳୁଆ ଫିଲ୍ମ ଦେଖିନି, ସେ ଯୋଉ ଚୁଟି ରଖିଥିବ, ଯୋଉ କଣ ତା ନାଁ ତ
ତୁ କଥା କହୁଛୁ।
ଫାଳ କିଏ ସଫା କରିଥିଲା? ବାବା ସେ ଯୋଉ
ଆଉ ବେନ ହବା କନି କାହିଁକି ଅଲଗା ଅଲଗା।
ଅଭିନା ଅମ୍ବିତା ନାଇଁ।
କ'ଣ ପଡ଼ିଛି ସେଥିରେ?
ଜୋକ ଦେଇଥିଲେ ଖାଇକି ମାରିଦେବେନି ମଣିଷକୁ।
ଇଏ ଜୋକ ନୁହଁ।
କଣ?
କୋଚିଆ ଅଛି ବେନୁଆ।
ମୁଁ ରଖାଇବି।
ଆକାଶକୁ ଲାଗିଛି କୋଚିଆଟା।
ଛୋଟ ଟିକେ ଅଛି ଯେ।
ଆରେ ବଡୁଟା।
ଫେସବୁକ୍ ଆକୁ ବ୍ୟାନ୍ କରିଦବ ରାଜା, ଏ ଶଉଳ ମାଛ ପକେଇବ। ଲାଷ୍ଟକୁ ଫେସବୁକ୍ ତାକୁ କିକ୍ ଆଉଟ୍ ମାରିଦବ।
ଦଣ୍ଡ ସାପ ଅଛି।
ଚାଲେରେ ଆମର ଦରକାର ନାହିଁ ତ, ଶଉଳ ମାଛ ଚାଲେରେ ଦରକାର।
ଏ ନା ଗଡ଼ିଶା ପୁରା।
ବେନୁଆ ନବା, ବେନୁଆ ନବା, ପଳେଇଲା। ଛାଡ଼ିଦେ ତାକୁ। ଛୋଟିଆ କୋଚିଆଟା ପଇଲା ଏଥିରେ। ଆଉ ଥରେ ଦେବା, ଏଥିରେ କେତେ କ'ଣ ପଡ଼ୁଛି ଦେଖିବା। ତ ଆଉ ଗୋଟେ ଥର ଦେଇଦେବା। ଏ ପାଟା ତ ଏତିକି ପଇଲା ମାତ୍ର।
ଆଉ ପାଣିରେ ପଶନା ବିନା, ମରିବୁ ନହେଲେ।
ମାଛ। ଏଇଟା ପୁରେଇ ଦେ, ଏଇଟା ପୁରେଇ ଦେ।
କାହିଁ ମାଛ ମାନଙ୍କୁ ହଇରାଣ କରୁଛୁ?
ଗଡ଼ିଶାଟା ଛାଡ଼ିଦେଲା।
ସେ ମସୁରୀଟା ବା ଉଲ୍ଟି ଯାଇଛି।
ତ ଆଉ ଥରେ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲୁ, ବହୁତ ବହୁତ ଧନ୍ୟବାଦ।